ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନମ ମାଟି। ଏଇ ଦେଶ, ଏଇ ମାଟି। ପିଲାମାନେ, ଆଜି ଆମେ ସେ ପୁରୁଣା ପାଠ ପଢ଼ିବା। Question number 2 V, tan 458 degree। ଏଟାକୁ ଆମେ ପାଇପାରିବା Elements of Mathematics volume 1, page 94। ତ ଆମେ ଏ ଯେଉଁ 458 ଡିଗ୍ରୀକୁ ଆମେ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। କ୍ୱେଶ୍ଚନ୍ ହେଉଛି, express the following as trigonometric ratio of some acute angles। ତ ଆସ ଆମେ ପ୍ରଥମେ tan 458, ଏଇ 458କୁ ଆମେ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ତ ଷ୍ଟାର୍ଟ କରିବା ଆମେ tan 458 degree। ତ ସେଇ ପୁରୁଣା ପ୍ରୋସେସ୍। ତ ଆମେ 458 ଡିଗ୍ରୀକୁ ଆମେ 180 ଡିଗ୍ରୀ ବା ପାଇ ଦ୍ୱାରା ଡିଭାଇଡ଼ କରିବା, ପାଇ ରେଡ଼ିଆନ ଦ୍ୱାରା ଡିଭାଇଡ଼ କରିବା। ତାହେଲେ ଏଇଟା 18 ଦୁଣେ 36, 18 ତିରି 54। ତେଣୁ ଏଠି ଦୁଇ ପଡ଼ିବ, ଟୁ। 18 ଦୁଣେ 36, ଅର୍ଥାତ୍ ଏଇଟା 360। ଏଇଟା ହେଲା 8, 15ରୁ 6 ଗଲେ 9, ଅର୍ଥାତ୍ 2 into pi plus 98 is equal to 458। ତେଣୁ ଆମେ ଏହାକୁ ଲେଖିପାରିବା tan 2 pi plus 98 degree। ତ ଆମେ ଜାଣିଛେ ଟେନ୍, ଏଠି ଫର୍ମୁଲାକୁ ଦେଖିବା, tan n pi plus theta is equal to tan theta। ତେଣୁ tan 2 pi plus 98 degree ସମାନ ଟେନ୍ 98 ଡିଗ୍ରୀ। ତ ବର୍ତ୍ତମାନ ସୁଦ୍ଧା ଏ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇନାହିଁ। ତାକୁ ପୁଣି ଆମେ ଲେଖିପାରିବା tan 90 plus 8 degree। ତ 98 ସମାନ 90 ପ୍ଲସ୍ 8 ଡିଗ୍ରୀ। ତ ଆମେ ଜାଣିଛୁ ଯେ tan 90 minus theta is equal to cot theta। ତାହେଲେ କହିବା ଏଠି ଆଲୋଚନା କରିବା ଯେ tan 90 plus theta କେତେ ହେବ ନା put theta in place of theta। ତାହେଲେ ଆମେ ଥିଟା ଜାଗାରେ ଯଦି ମାଇନସ୍ ଥିଟା ପୁଟ୍ କରିବା, ବାଁ ପଟଟା 90 plus tan 90 plus theta ହେବ। ତାହେଲେ ଇଏ ହେଇଗଲା tan 90 plus theta। ଆଉ କଟ୍ ଅଫ୍ ମାଇନସ୍ ଥିଟା କେତେ ହେବ ନା ମାଇନସ୍ କଟ୍ ଥିଟା ହେବ। ଅର୍ଥାତ୍ ଆମେ ସେଇ ଫର୍ମୁଲା ହିସାବରେ ଲେଖିପାରିବା tan 90 plus 8 degree ସମାନ ମାଇନସ୍ କଟ୍ 8 ଡିଗ୍ରୀ। ଅର୍ଥାତ୍ ଇଏ ବର୍ତ୍ତମାନ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇଗଲା। ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 2ର ଭି। ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2ରେ VI। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର VI କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 2 VI ଆମେ ପାଇବା ଯେ କୋସେକ୍ ମାଇନସ୍ 60 ଡିଗ୍ରୀ। ଏଟା ହେଲା VI, cosec minus 60 degree। ଅର୍ଥାତ୍ ଆମେ ତାକୁ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ଏଇଟା ପ୍ରଥମରୁ 60 ଡିଗ୍ରୀ ଅଛି। କେବଳ ଆମେ ତାକୁ ସରଳ କଲେ ଗୋଟେ ଲାଇନରେ, ଗୋଟେ ଷ୍ଟେପ୍ରେ ହେଇପାରିବ। ତ ଆମେ ସାଇନ୍ ଅଫ୍ ମାଇନସ୍ ଥିଟା ଜାଣିଛୁ, sine of minus theta is equal to minus sine theta। ଆମେ ଜାଣିଛୁ sine of minus theta is equal to minus sine theta। ତେଣୁ cosec of minus 60, ଯେହେତୁ sine of minus theta minus sine theta, ତେଣୁ cosec of minus theta ବି ସେଇ ମାଇନସ୍ କୋସେକ୍ ଥିଟା। ତେଣୁ ଆମେ ଏଠି ଲେଖିପାରିବା ମାଇନସ୍ କୋସେକ୍ 60 ଡିଗ୍ରୀ। ଇଏ ଅଲରେଡ଼ି ଆମର ପ୍ରୋବ୍ଲେମ୍ ସରିଗଲା। ଇଏ ଅଲରେଡ଼ି ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇଗଲା। ଆମର କ୍ୱେଶ୍ଚନ୍ ହେଉଛି ଆମେ ଏକ୍ୟୁଟ୍ ଆଙ୍ଗେଲ।
କନଭର୍ଟ କରୁଛୁ। ତେଣୁ ଇଏ ଗଲା ଭି I. Next ଆସିବା, ନେକ୍ସଟ କ୍ୱେଶ୍ଚନକୁ ଆସିବା ଭି ଡବଲ I. ତ ଭି ଡବଲ ଆଇରେ ଦେଖିବା କ'ଣ ଅଛି। ତ ଭି ଡବଲ ଆଇର କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଲେଖିବା, ତାକୁ ପୁଣି ସେଇଭଳିଆ ଏକୁଟ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ଭି ଆଇର କ୍ୱେଶ୍ଚନ ହେଉଛି, ସରି, ଭି ଡବଲ ଆଇର କ୍ୱେଶ୍ଚନ ହେଉଛି cos 500 degree. V double I cos 500 degree. ତାହେଲେ ସେ ପୂର୍ବ ଭଳି ସେ 500 ଡିଗ୍ରୀକୁ ଆମେ ବର୍ତ୍ତମାନ 500 ବା 500, ତାକୁ 180 ଦ୍ୱାରା ଡିଭାଇଡ଼ କଲେ 18 ଦୁଣେ 36, 18 ତିରି 54, 3 ପଡ଼ିବ ନାହିଁ, 2 ପଡ଼ିବ। ତେଣୁ ଏଠି 18 ଦୁଣେ 36, 360, ଇଏ ହେଲା ଶୂନ, 10ରୁ 6 ଗଲେ 4, ହେଲା 4, 4ରୁ 3 ଗଲେ 1। ଅର୍ଥାତ୍ ଇଏ ହେଲା cos 2 into 180 degree, ଅର୍ଥାତ୍ 2 into pi plus 140 degree. ତ cos 2 pi plus theta, cos n pi plus theta ସମାନ minus 1 to the power n into cos theta. ତେଣୁ ଏଇଟା କେତେ ହେବ ନା cos, ଏଠି ଆଗେ ଆମେ ଦେଖିବା ମାଇନସ୍ ପାୱାର ଲେଖିପାରିବା। ଯଦି ଆଉ ଟିକେ ଡିଟେଲ ଖୋଲିକି ଲେଖିବା, ତାହେଲେ ଆମେ ଲେଖିପାରିବା minus 1 to the power 2 into cos 140 degree. ତାହେଲେ minus 1 to the power 2 ଅର୍ଥାତ୍ ପଜିଟିଭ। ତେଣୁ ସେ ପଜିଟିଭ, ଆମେ ଯେହେତୁ ପଜିଟିଭ, ତେଣୁ ଆମେ ସେଇଟାକୁ ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଆଗେଇବା। That is equal to cos 140 degree. ବର୍ତ୍ତମାନ ସୁଦ୍ଧା ଏକୁଟ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇପାରି ନାହିଁ। ତ ୟାକୁ ଆମେ ଲେଖିପାରିବା, cos 140 ଡିଗ୍ରୀକି ଆମେ ଲେଖିପାରିବା that is equal to cos 90 plus 50. Cos 90 plus 50, ତାହେଲେ 140 ହେଇପାରିବ। ତ ବର୍ତ୍ତମାନ cos 90 plus ଥିଟାଟା କେତେ? ମୁଁ ସେଇଟା ପୁଣି ପୁରୁଣା କଥା ମନେ ପକାଇ ଦେଉଛି। Cos of 90 minus theta is equal to sin theta. ଆଚ୍ଛା, ଯଦି cos of 90 minus theta sin theta, ତାହେଲେ cos of 90 plus theta କେତେ ହେବ ନା cos 90 plus theta is equal to minus sin theta. କାହିଁକି ନା ଥିଟା ଜାଗାରେ ମାଇନସ୍ ଥିଟା ପୁଟ୍ କଲେ ଇଏ ହେଲା 90 plus theta, ଏଠି ଥିଟା ଜାଗାରେ ମାଇନସ୍ ଥିଟା ପୁଟ୍ କଲେ sin of minus theta is equal to minus sin theta. ତେଣୁ ଆମେ ଯେଉଁ cos of 90 plus theta ବା ଏଠି ଥିଟା ହେଲା 50 ଡିଗ୍ରୀ, ତେଣୁ ଆମେ ପାଇପାରିବା that is equal to minus sin 50 degree. ଅର୍ଥାତ୍ ଆମେ cos 500 ଡିଗ୍ରୀକୁ ଆମେ ମାଇନସ୍ sin 50 ଡିଗ୍ରୀରେ ଏକ୍ସପ୍ରେସ୍ କଲେ, ଅର୍ଥାତ୍ ଆମେ ଏଇ 500 ଡିଗ୍ରୀକୁ ଆମେ ଏକୁଟ ଆଙ୍ଗେଲରେ ଏକ୍ସପ୍ରେସ୍ କରିପାରିଲେ। ନେକ୍ସଟ କ୍ୱେଶ୍ଚନକୁ ଆସିବା ଆମେ sec 380. Sec 380 ଦେଖିବା କ'ଣ ଅଛି। Sec 380 degree, ଅର୍ଥାତ୍ ଆମେ ୟାକୁ ଏକୁଟ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ତ 380 ଡିଗ୍ରୀକୁ ଆମେ ପ୍ରଥମେ କ'ଣ କରିବା ନା ଆମେ 180 ଡିଗ୍ରୀରେ ଡିଭାଇଡ଼ କରିବା। 180 ଡିଗ୍ରୀରେ ଡିଭାଇଡ଼ କଲା ପରେ ଦେଖିବା କ'ଣ ହେଉଛି। ତାହେଲେ ଆସ ଆମେ ଲେଖିବା 380, ସରି, ହଁ, 380 ଡିଗ୍ରୀ। ତାହେଲେ 380 ଡିଗ୍ରୀ ଏଟାକୁ ଆମେ 380 degree divided by 180, 18 ଦୁଣେ 36, ତାହେଲେ 2 ପଡ଼ିଲା। 360 ଡିଗ୍ରୀ, ତାହେଲେ ଏଠି 20, ଏଠି 0, ଏଠି 8 6 ଗଲେ 2। ଅର୍ଥାତ୍ sec 380 degree that is equal to sec 2 into pi plus 20 degree. ତ ଆମେ cos ରେ ଫର୍ମୁଲା ଜାଣିଛେ, cos n pi plus theta is equal to minus 1 to the power n cos theta. ତେଣୁ sec ପାଇଁ ମଧ୍ୟ ସେୟା, minus 1 to the power 2 into sec 20 degree, ଅର୍ଥାତ୍ ମାଇନସ୍ 1 ପାୱାର 2 ହେଲେ କେତେ ହେବ? ମୁଁ କହୁଛି ଇଭିନ୍ ପାୱାର ହେଲେ ପ୍ଲସ୍ ହେବ। ତେଣୁ ଏଠି that is Sec 20 degree। ଅର୍ଥାତ୍ ଆମେ 380କୁ ଅଲରେଡ଼ି 20 ଡିଗ୍ରୀକୁ ଆଣିକି ପ୍ରକାଶ କରିଦେଲୁ। ଅର୍ଥାତ୍ ଏଇ ଯେଉଁ 380 ଡିଗ୍ରୀ ଆଙ୍ଗେଲ ଥିଲା, ଇଏ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇଗଲା। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 2 କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ କ୍ଲାସ୍ରେ ପୁଣି ଆମେ କିଛି ଫର୍ମୁଲା ପଢ଼ିବୁ। ତ ଆଜି ପାଇଁ ଆମେ କ୍ଲାସ୍ ରଖିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।